Hello, hi everyone, welcome to my kitchen again. 2 ଦିନ ବାଲି ତୃତୀୟା ପୂଜା ଆଉ ଆପଣମାନଙ୍କୁ ଦେଖେଇଥିଲି ଗଣେଶ ପୂଜା। 2 ଦିନ ଉପବାସ ପରେ ମୁଁ ପଖାଳ ଥାଳି ଗୋଟେ ପ୍ରିପେୟାର କରିଥିଲି, ଯାହାକୁ ଟିକେ ପୋଷ୍ଟ କରିବା ପାଇଁ ମୋର ଡେରି ହେଇଗଲା। ମୁଁ ଫ୍ରାଇଡ଼େରେ କରିଥିଲି ଏଇଟା। ତ ତା ସାଙ୍ଗରେ ମୁଁ କ'ଣ କ'ଣ ଆଇଟମ୍ କରିଥିଲି, ବହୁତ ସିମ୍ପଲ୍ ଆଇଟମ୍, ଯେଉଁଥିରେ ବହୁତ କମ୍ ତେଲ ମସଲା, କାରଣ 2 ଦିନ ଉପବାସ ପରେ ଟିକେ ହେଭି ଖାଇବା ବି ଖାଇ ହୁଏନି। ତେଣୁ ପଖାଳ ମୁଁ କରିଥିଲି, ମୋ ଦେହ ପାଇଁ ବି ଦରକାର ଥିଲା। ଆଉ ତା ସାଙ୍ଗରେ କ'ଣ କ'ଣ କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମ ଆଇଟମ୍ ମୋର ଥିଲା ଚିଙ୍ଗୁଡ଼ି ଫ୍ରାଏ, ଯାହାକୁ କଖାରୁ ସାଙ୍ଗରେ ମିଶାଇ କରିଥିଲି। ପ୍ରଥମେ ଚିଙ୍ଗୁଡ଼ିକୁ ସଫା କରିଦେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକିଏ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଗୋଳେଇକି ତାକୁ ରଖିଦେଇଥିଲି 5 ମିନିଟ୍। ତାପରେ 2 ଚାମଚ ସୋରିଷ ତେଲ ନେଇକି ପ୍ରଥମେ ଚିଙ୍ଗୁଡ଼ିକୁ ଭାଜିଦେବା। ବହୁତ କଡ଼କଡ଼ କରି ଭାଜିବା ଦରକାର ନାହିଁ, କାହିଁକିନା କଖାରୁ ସାଙ୍ଗରେ ଆମର ଚିଙ୍ଗୁଡ଼ି ବି ଏମିତି ବହୁତ କମ୍ ସମୟରେ ସିଝିଯାଏ। ଟିକେ ଫ୍ରାଏ କଲା ପରେ ଚିଙ୍ଗୁଡ଼ି, କର୍ଣ୍ଣଫ୍ଲୋର୍ ଆମେ ଦେଇଥିଲେ, ତେଣୁ ତା'ର ପାଣି ବି ବେଶୀ ବାହାରିବନି। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ଆଉ ସେଇ କଡ଼େଇରେ ମୁଁ କରିବି ମୋର ଯେଉଁ କଖାରୁ ଫ୍ରାଏ। ପଖାଳରେ ଖାଇବାକୁ ହେଲେ ବହୁତ ପ୍ରକାର ଆଇଟମ୍ କରାଯାଏ, ଯେଉଁଟାକି କିନ୍ତୁ ପଖାଳ ସାଙ୍ଗେ ଭଲ ଲାଗେ, ସେମିତି କଲେ ଭଲ ଲାଗେ। ମୋତେ ନନଭେଜ୍ ଟିକେ ଭଲ ଲାଗେ, ମାଛ ଭଜା ହେଲା, ଚିଙ୍ଗୁଡ଼ି ଭଜା, ଏସବୁ ଭଲ ଲାଗେ। ଆଉ ତେଲ ଗରମ କଲା ପରେ ମୁଁ ଟିକେ ରସୁଣ କଟା ରସୁଣ ଦେଇଛି, ତାପରେ ପିଆଜ କଟା ଆଉ ଟମାଟୋ ଗୋଟେ କାଟିକି ଦେଇଥିଲି। ତାପରେ କଞ୍ଚା କଖାରୁ, ଏଇଟା ଟିକେ କଞ୍ଚା କଖାରୁରେ କଲେ ଭଲ ଲାଗେ, ଏଇଥିପାଇଁ ଯେ କଖାରୁ ଟିକେ ଜଲ୍ଦି ସିଝିଯାଏ। ଚିଙ୍ଗୁଡ଼ି ଯେମିତି ଜଲ୍ଦି ସିଝେ, କଖାରୁ ସିଝିଯାଏ ଆଉ ମିଶିଯାଏ ଟିକେ। ତାପରେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଯେତିକି ଆମର ଦରକାର ପରିବାର କ୍ୱାଣ୍ଟିଟି ଅନୁସାରେ ସେମିତି ଆମେ ଦେବା। ଦେଲା ପରେ କଖାରୁକୁ ଟିକିଏ ବହୁତ କମ୍ ସମୟରେ ସିଝେ, ତଥାପି ଟିକେ ଘୋଡ଼େଇ ଦେଲା ପରେ ମୁଁ ଦେଖିଲି କଖାରୁ ସିଝି ଯାଇଛି। ତାପରେ ଆମେ 50% ସିଝିଗଲା ପରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ତାପରେ ପୁରା ସିମ୍ରେ ଆଉ 5-10 ମିନିଟ୍ ତାକୁ ସିଝେଇବା। ପୁରା ଗୋଟା ଗୋଟା ହେଇକି ଥିବ, କିନ୍ତୁ ଭଲ ଭାବରେ ସିଝିଥିବ। ବେଶୀ ମସଲା ଦେଲେ ମୋଟେ ଭଲ ଲାଗେନି ଏଥିରେ, ଏମିତି ସାଦା ସାଦା କରିବା। ତାପରେ ମୁଁ ଏଗ୍ ଚପ୍ କରିଛି, ଦୁଇ ଜଣଙ୍କ ପାଇଁ କରିଛି, ଦୁଇଟା ହିଁ କରିଛି, କାରଣ ବହୁତ ପ୍ରକାର ଆଇଟମ୍ ହେଲେ ଖାଇ ହୁଏନି, ନଷ୍ଟ ବି ହୁଏ ଆମର, ଘରେ ଆଉ କେହି ନାହାନ୍ତି। ଏଥିପାଇଁ ମୁଁ 4ଟା ଛୋଟ ଆଳୁ ନେଇଥିଲି, ତାକୁ ଚକଟି ଦେଇଛି। ସେଇଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ଆଉ ଟିକେ ରସୁଣ ଛୋଟ ଛୋଟ ଖଣ୍ଡ, ସବୁ ଏକା ସାଙ୍ଗରେ ଆଳୁ ଭଲ ଭାବରେ ମିଶାଇଦେବା। ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ ମୁଁ ଗୋଲମରିଚ ପାଉଡ଼ର ଆଉ ଟିକେ ଆମଚୁର ପାଉଡ଼ର ବି ଦେଇଛି ଆଳୁ ସାଙ୍ଗରେ। ଏଟାକୁ ଭଲ ଭାବରେ ଚକଟି ଦେଲା ପରେ ମୁଁ ଅଣ୍ଡା ସିଝେଇକି ରଖିଥିଲି, 2ଟା ଅଣ୍ଡା ମୁଁ ଦୁଇ ଜଣଙ୍କ ପାଇଁ କରୁଛି। ସେଥିପାଇଁ ମୁଁ ନେଇଛି 2-3 ଚାମଚ ବେସନ ଆଉ 1 ଚାମଚ ଚାଉଳ ଗୁଣ୍ଡ ନେଇଛି, ଟିକେ ଲୁଣ ନେଇଛି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ଏଇଥିରେ ଟିକେ ଜିରା, ଗୋଲମରିଚ ପାଉଡ଼ର ଟିକେ ଦେଇଛି ଆଉ ଟିକେ ଗରମ ମସଲା ପାଉଡ଼ର। ଏତିକି ଦେଲା ପରେ ଏଇଟା ଗୋଟେ ସ୍ଲରି ବା ଘୋଳ ତିଆରି କରିବା, ଯେଉଁଥିରେ କି ଆମେ ବୁଡ଼େଇକି ଅଣ୍ଡାକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଖାଲି ଚାଉଳ ଗୁଣ୍ଡରେ ବି କରିପାରିବେ, କିନ୍ତୁ ମୁଁ ବେଳେବେଳେ ଅଣ୍ଡା ଚପ୍ କଲେ ତାକୁ ବ୍ରେଡ଼୍ କ୍ରମ୍ବରେ ବି କରେ, ମଇଦା ଆଉ କର୍ଣ୍ଣଫ୍ଲୋରର ଘୋଳରେ ଦେଇକି ତାପରେ ବ୍ରେଡ଼୍ କ୍ରମ୍ରେ ରୋଲ୍ କରିକି କରେ। କିନ୍ତୁ ଆଜି ପଖାଳ ସାଙ୍ଗରେ ସେମିତି ଭଲ ଲାଗେନି, ପଖାଳ ସାଙ୍ଗରେ ବେସନରେ କଲେ ବେଶୀ ଭଲ ଲାଗେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଅପେକ୍ଷା। ସେଥିପାଇଁ ମୁଁ ବେସନର ଘୋଳ ପ୍ରସ୍ତୁତ କରିଛି। ଆପଣମାନେ ଦେଖିବେ, ଭାତ ସାଙ୍ଗରେ ଏମିତି କରି ଖାଇବେ। ଆଉ ଖାଲି ଯଦି ସ୍ନାକ୍ସ ଭଳିଆ ଆମେ ଖାଉଛେ ଅଣ୍ଡା ଚପ୍, ତାହେଲେ ଆମେ ତାକୁ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଗୋଟେ ମୋଟା ଘୋଳ ତିଆରି କରିକି ତାକୁ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ରେ ରୋଲ୍ କରିକି ବା ସୁଜିରେ ରୋଲ୍ କରିକି ଛାଣିବା, ସେଇଟା ବହୁତ ବଢ଼ିଆ ଲାଗେ ସନ୍ଧ୍ୟା ସ୍ନାକ୍ସରେ ଆମର ଚା ସାଙ୍ଗରେ। ଦେଖନ୍ତୁ, ମୁଁ ପ୍ରିପେୟାର କରିଥିଲି, ପ୍ରାୟ 4ଟା କରିଥିଲି ଦୁଇ ଜଣଙ୍କ ପାଇଁ, ତଥାପି ବି ଆମର 2ଟା ବଳି ଯାଇଥିଲା। ଘୋଳ ଏତିକି ମୋଟା ହେବା ଦରକାର, ନହେଲେ ତେଲରେ ପକାଇଲା ପରେ ବେସନ ଛାଡ଼ିଯିବ ଆଳୁଠୁ, ତେଣୁ ଟିକେ ମୋଟା ଘୋଳ କରିବେ। ମୁଁ ଏବେ 2ଟା ହିଁ କରିଥିଲି, ଆଉ 2ଟା ରଖିଦେଇଥିଲି, ପୁଣି ରାତିରେ ଡିନର୍ ସାଙ୍ଗରେ କରିଥିଲି, କାରଣ ବେଶୀ ହେଇଯିବ ଖାଇବା ପାଇଁ ବୋଲି। ମୋର ଏଗ୍ ଚପ୍ ଏବେ ହେଇଗଲା। ତାପରେ ତାକୁ କାଟିକି ସର୍ଭ କରିବା। ଆଉ ଆପଣମାନଙ୍କୁ ଯାହା ଭଲ ଲାଗୁଥିବ ପଖାଳ ସାଙ୍ଗରେ କରି ଖାଉଥିବେ। ବହୁତ ଜଣ ଟିକେ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ପୋଡ଼ା ଏମିତି କରନ୍ତି, କିନ୍ତୁ ମୁଁ ଟିକେ ସେଇଟା ପସନ୍ଦ କରେନି ବୋଲି ଏମିତି ସବୁ ଆଇଟମ୍ କରିଛି। ଚଟନି, ବରା ଏସବୁ ମୋତେ ବେଶୀ ଭଲ ଲାଗେ। ମୁଁ ନଡ଼ିଆ ର ବରା କରିଛି। ଦେଖନ୍ତୁ, ଏ ଯେଉଁ ନାଲି ବୁଟ ଯେଉଁଟା ଚଣା, ତାକୁ ମୁଁ ସିଝେଇ ଦେଇଥିଲି। ଗୋଟେ ଆଳୁକୁ କୋରିକି ନେଇଥିଲି ଆଉ ଗୋଟେ ନଡ଼ିଆର ଫାଳେ, ଛୋଟ ନଡ଼ିଆ ତାର ଗୋଟେ ଫାଳେ କୋରିକି ରଖିଥିଲି, ଖଣ୍ଡେ ଅଦା, 2-3ଟା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ପିଆଜ। ଏସବୁକୁ ଆମେ ପ୍ରଥମେ ନଡ଼ିଆ ଆଉ ନାଲି ଚଣା ଅଦା ରସୁଣ ସାଙ୍ଗରେ ବାଟିଦେବା। କଞ୍ଚା ଲଙ୍କା ମୁଁ ଦେବା ପାଇଁ ଭୁଲି ଯାଇଥିଲି, ପଛରେ ଆଡ଼୍ କଲି। ଏସବୁ ଜିନିଷ ଆମେ ଦରଦରା କରିକି ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ତଥାପି ବି ମୋର ନଡ଼ିଆରେ ଯେହେତୁ ମଏଶ୍ଚର ଥାଏ, ଏଇଟା ମୋର ବରା ଭଳିଆ ହେଇଯାଉଛି। ତାପରେ ଯେଉଁ ଆଳୁକୁ ମୁଁ କୋରିକି ପାଣିରେ ପକାଇଥିଲି କଳା ହେଇଯିବନି ବୋଲି, ତାକୁ ପୁରା ସରୁ ସରୁ ହେଇ କୋରା ହେଇଥିଲା, ସେଇଟାକୁ ଏବେ ଆଡ଼୍ କରିବା। ସେଇ ଜାଗାରେ ଆପଣମାନେ ଚାହିଁଲେ ସିଝା ଆଳୁ ବି ଆଡ଼୍ କରିପାରିବେ।
କିନ୍ତୁ ଆଳୁ ଆଡ଼୍ କଲେ ଟିକେ ଭଲ ଲାଗେ। ତେଣୁ ବରାର ଟିକେ କ୍ୱାଲିଟି ବଢ଼ାଇବା ପାଇଁ ମୁଁ ସବୁବେଳେ ନାଲି ଚଣା ହେଉ ବା ବୁଟ, ବାଦାମ ଏସବୁ ଆଡ଼୍ କରେ, କାହିଁକିନା ମୋତେ ଟିକେ ଭଲ ଲାଗେ ସେମିତି ପ୍ରୋଟିନ୍ ଟିକେ ଆଡ଼୍ କରିବା ପାଇଁ। ଏଇଥିରେ ବି ଖାଲି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଇଛି, ବେଶୀ କିଛି ମସଲା ନାହିଁ। ଏଥିରେ ଭୃସଙ୍ଗ ପତ୍ର ଟିକେ ଦେବା ଫ୍ଲେଭର୍ ପାଇଁ, କଞ୍ଚା ଲଙ୍କା କାଟିକି ଦେବେ। ମୁଁ ସାହି ଜିରା, ଯେଉଁଟା ଗୋଟା ଜିରା, ସେଇଟା ଅଧା ଚାମଚ ଦେଇଛି। ଆଉ ବେସନ ଦେଇଛି 2 ଚାମଚ, ଛୋଟ ଚାମଚରେ ବେସନ ଦେଇଛି। ବେସନ ନଦେଲେ, ଯଦି ଭାଙ୍ଗି ନ ଯାଉଥିବ, ନଦେଲେ ବି ଚଳିବ, କିନ୍ତୁ ମୁଁ ଆଉ ଟିକେ ବେସନ ସେଥିରେ ଆଡ଼୍ କରିଥିଲି, ଆଉ ଟିକେ ସ୍ମୁଥ୍ ହେବ ଡୋଟା ବୋଲି। ତାପରେ ହାତରେ ଟିକେ ତେଲ ଦେଇକି ତାକୁ ଆମେ ଯେଉଁ ସାଇଜ୍ରେ ଆପଣମାନେ ଚାହିଁବେ, ଯେମିତି ଚାହିଁବେ ତାକୁ କରିପାରିବେ। ଛୋଟ ଛୋଟ କଲେ, ପତଳା ପତଳା କଲେ ଟିକେ କ୍ରିସ୍ପ ହୁଏ। ଆଉ ଟିକେ ଯଦି ଛାଣିବାକୁ ଚାହୁଁଥିବେ ଆପଣମାନେ ଛାଣିବେ, ମୁଁ କିନ୍ତୁ ବେଶୀ ପ୍ରିଫର୍ କରେନି ଛାଣିବା ପାଇଁ। ସେଥିପାଇଁ ମୁଁ ତାୱାରେ ତାକୁ ସେକିକି ଟିକେ ବେଶୀ ସମୟ ଲାଗୁ ପଛେ କମ୍ କମ୍ ତେଲ ଦେଇକି ମୁଁ କରିଥିଲି। ତେଣୁ ଆପଣମାନେ ଚାହିଁଲେ ନଡ଼ିଆ ବରା ବି ସେମିତି କରିପାରିବେ। ବହୁତ ଜଣ ଛାଣିକି ତରକାରୀ ବି କରନ୍ତି। ତାପରେ ବି ପ୍ରସ୍ତୁତ କରିବା, ଏଟାକୁ ଆମେ ଫ୍ରାଏ କରିବା। ପ୍ରାୟ କମ୍ ସମୟ ଲାଗିବ ଯଦି ଆମେ ଛାଣିବେ। ମୋର କିନ୍ତୁ ଟିକେ ବେଶୀ ସମୟ ଲାଗିଥିଲା, କାହିଁକିନା ମୁଁ ବହୁତ କମ୍ ତେଲରେ ଆସ୍ତେ ଆସ୍ତେ ସିମ୍ରେ ପ୍ରାୟ ମୋତେ 10 ମିନିଟ୍ 12 ମିନିଟ୍ ଲାଗିଯାଇଥିଲା ନଡ଼ିଆ ବରାଟା କରିବା ପାଇଁ। ତାପରେ ନଡ଼ିଆ ବରା ହେଇଗଲା ପରେ ମୁଁ ଟିକେ କଦଳୀ ଆଉ କଞ୍ଚା କଦଳୀ ଆଉ କଲରା ନେଇଛି, ତାକୁ ଫ୍ରାଏ କରିବି। ମୋ ହଜବେଣ୍ଡକୁ ଯେତେ ପ୍ରକାରର ନନଭେଜ୍ ଆଇଟମ୍ ଦେଲେ ବି ତାଙ୍କୁ ଟିକେ ଭେଜିଟେବୁଲ୍ ଦରକାର। ସେଥିପାଇଁ ମୁଁ ଏଇଟା, ମୋର ଏତେ ବି ଜରୁରୀ ନଥିଲା ଏଇଟା, କିନ୍ତୁ ତାଙ୍କୁ ଟିକେ ଭଲ ଲାଗେ ବୋଲି ମୁଁ ସେଇଟା କରିଥିଲି, ଚିପ୍ସ କରିଥିଲି। ଏଇଥିରେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଗୋଲମରିଚ ପାଉଡ଼ର, ଟିକେ ଆମଚୁର ପାଉଡ଼ର ଆଉ ବେସନ 2 ଚାମଚ ଦେଇଛି, ଚାଉଳ ଗୁଣ୍ଡ ଟିକେ ଦେଇଛି, ଅଧା ଚାମଚ ଦେଇଛି ଚାଉଳ ଗୁଣ୍ଡ, ଲୁଣ, ଏଇ ଏତିକି ଜିନିଷ ଦେଇକି ଗୋଳେଇକି ରଖିବା। ଆଗରୁ ଗୋଳେଇବାନି, କାରଣ ଲୁଣ ଦେଲେ ପାଣି ବାହାରିବ, ଆଉ ପାଣି ବାହାରିଲେ କ୍ରିସ୍ପ ହେବନି ଭଜାଟା। ତେଣୁ ତାକୁ ଖାଇବା ସମୟରେ ହିଁ ମୁଁ କରିଥିଲି, ପ୍ରାୟ ଅଧା ଘଣ୍ଟା ପୂର୍ବରୁ। ତାକେ ଟିକେ କଡ଼କଡ଼ ରହିବ, କ୍ରିସ୍ପ ରହିବ, ଖାଇବାକୁ ଭଲ ଲାଗିବ ପଖାଳ ସାଙ୍ଗରେ ବୋଲି। ଆପଣ ଯେକୌଣସି ପରିବାକୁ ଏମିତି କରିବେ ତାୱାରେ, ଟିକେ ମାନେ ଟାଇମ୍ ଲାଗେ କମ୍ ତେଲ ଦେଇକି କଲେ, କିନ୍ତୁ ମୁଁ ଏମିତି ପ୍ରିଫର୍ କରେ ଖାଇବା ପାଇଁ। ତାପରେ ମାଛ ବି ଭାଜିଥିଲି। ମାଛର ରେସିପି ତ କିଛି କହିବା ଦରକାର ନାହିଁ, ବହୁତ ସହଜ ଜିନିଷ। କିନ୍ତୁ ଯେହେତୁ ମୁଁ ଏଇଟା କରିଥିଲି, ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ବେସନ ଗୋଳେଇକି ମୁଁ ରଖିଦେଇଥିଲି। ତାପରେ ତାକୁ ସୋରିଷ ତେଲରେ ଫ୍ରାଏ କରିଥିଲି। ସେମିତି ଟିକେ ଆସ୍ତେ ଆସ୍ତେ କରିଥିଲି ଲୋ ଫ୍ଲେମ୍ରେ। ଆପଣମାନେ ଚାହିଁଲେ ତାକୁ ବି ଫ୍ରାଏ କରିପାରିବେ। ତେଣୁ ଆଇଟମ୍ ତ ଯିଏ ଯେମିତି ପ୍ରିଫର୍ କରନ୍ତି ସେମିତି କରିବେ, କିନ୍ତୁ ମୋତେ ଟିକେ କମ୍ ତେଲ ମସଲା ଏମିତି ଜିନିଷ ଭଲ ଲାଗେ ଖାଇବା ପାଇଁ, ଦେହ ପାଇଁ ବି ବହୁତ ଭଲ। ଆଉ କିନ୍ତୁ ଜରୁରୀ ଯେତେବେଳେ ଥାଏ, ବେଳେବେଳେ ସନ୍ଧ୍ୟାବେଳେ ଇଚ୍ଛା ହୁଏ, ମୁଁ ବି ପକୋଡ଼ା ଛାଣେ। ଦେଖନ୍ତୁ, ତାପରେ ମୁଁ ଗୋଟେ ଚଟଣି ଦୁଇ ପ୍ରକାର କରିଥିଲି। ସେଥିରୁ ଗୋଟେ ହେଲା ବଡ଼ିର ଚଟଣି, ଯେଉଁଟା ଆମେ ବଡ଼ି ଚୁରା ବି କହୁଛୁ ଓଡ଼ିଆମାନେ। ସେଥିରେ ଗୋଟେ ଲଙ୍କା, ତିନି ଚାରିଟା ରସୁଣ, ତାପରେ ଟିକେ ଲୁଣ ଦେଇଛି, ବାଦାମ, ଏଇଟା ଭଜା ବାଦାମ ମୁଁ ରଖିଥିଲି, 2 ଚାମଚ ଭଜା ବାଦାମ ଆଡ଼୍ କରିଛି, ଟିକେ ଗାଣ୍ଠିଆ ଆଉ ଟିକେ ସେ ସରୁ ସେଓ ଯେଉଁଟା ଆସେ ଗାଣ୍ଠିଆ ଭଳିଆ, ସେଇଟାକୁ ଆଡ଼୍ କରିଛି, ଟିକେ ସୋରିଷ ତେଲ ଆଉ ଲୁଣ ଦେଇକି ଏଇଟାକୁ ଖାଇଲା ବେଳେ ପେଶିବା। ଆଗରୁ ବ୍ଲେଣ୍ଡ କରିଦେଲେ ସେଇଟା ଟିକେ ପାଣି ପାଣି ହେଇଯାଏ। ତାପରେ ଆଉ ଗୋଟେ ଚଟଣି କରିଛି, ଯେଉଁଥିରେ କି ଦେଇଛି ଅଦା, କଞ୍ଚା ଲଙ୍କା, ନଡ଼ିଆ କୋରା ଆଉ ଧନିଆ ପତ୍ର। ଏଠି ଆପଣ ଇଏ ବି ଚାହିଁଲେ ଆଡ଼୍ କରିପାରିବେ ପୁଦିନା, କିନ୍ତୁ ମୋତେ ଖାଲି ଧନିଆ ପତ୍ର ଭଲ ଲାଗେ। ଟିକେ ଜିରା ଦେଇଛି, ଟିକେ ଲୁଣ ଆଉ ଟିକେ ଚିନି ଦେଇଛି ଏଥିରେ ମିଠା ଲାଗିବ ବୋଲି। ତେନ୍ତୁଳି ପେଷ୍ଟ ଦେଇଛି, ଆମ୍ବୁଲ ବା ଯେକୌଣସି ଖଟା ଜିନିଷ, ଆମଚୁର ପାଉଡ଼ର ଆପଣମାନେ ବି ଦେଇପାରିବେ। ଏଇଟା ଦେଲା ପରେ, ଏଇଟା ଓଡ଼ିଆ ଘରେ ବହୁତ ସମସ୍ତେ ଜାଣିଥିବେ ଧନିଆ ପତ୍ର ଚଟଣି, ଏଇଟା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି ମୋତେ ନିଶ୍ଚୟ ଜଣାଇବେ। Stay tuned with for another video. Thank.